Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରେ ମୁଁ ଆଜି କ'ଣ ସବୁ ହାରଭେଷ୍ଟିଂ କରୁଛି ଆଉ ଗଛ ପାଇଁ ଆଜି କ'ଣ ମୁଁ ଗଛରେ ସ୍ପ୍ରେ କରୁଛି, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଆପଣ କିଛି ନା କିଛି ଶିଖିବାକୁ ପାଇବେ। ମୋର ଏଇଠି ତରଳ, ଏଇଠି ମୁଁ ବାୟୋ ଏନ୍ଜାଇମ୍, ଏଇଟା ଗୋଟେ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିଥିଲି। ଏ ବାୟୋ ଏନ୍ଜାଇମ୍ ମୋର କଦଳୀ ଚୋପାର ବାୟୋ ଏନ୍ଜାଇମ୍। ଏ କଦଳୀ ଚୋପାର ବାୟୋ ଏନ୍ଜାଇମ୍ କିପରି ପ୍ରସ୍ତୁତ କରିଛି, କ'ଣ କରିଛି, ମୁଁ ଆଗକୁ କହିବି। କିନ୍ତୁ ଏଇ କଦଳୀ ଚୋପାର ବାୟୋ ଏନ୍ଜାଇମ୍ ମୁଁ ପ୍ରତ୍ୟେକ ଗଛରେ ସ୍ପ୍ରେ କରିବି। ଅଧିକ ଫୁଲ ଫଳ ଆସିବା ପାଇଁ ହେଲେ ଏଇ କଦଳୀ ଚୋପାର ବାୟୋ ଏନ୍ଜାଇମ୍ ଯଦି ରଖିଥିବେ, ସେ ବହୁତ ଭଲ କାମ କରେ। ଆମର ଏଇ ବର୍ଷା ସିଜିନରେ ଆମେ ଗଛରେ ମାନେ ବେଶୀ କିଛି ଫର୍ଟିଲାଇଜର୍ ଦେଇପାରିବାନି। ଗଛ ମୂଳରେ ପାଣି, ଲିକ୍ୱିଡ଼ ତରଳ ଖତ ଦେଲେ ସେ ଗଛରେ ମୂଳରେ ପାଣି ଜମିକି ରହୁଛି, ବର୍ଷା ଯେହେତୁ ହେଉଛି। ତେଣୁ ଆମେ ଗଛ ମୂଳରେ ନ ଦେଇକି, ସାର କିଛି ନ ଦେଇକରି ଆମେ ଯଦି ପତ୍ରମାନଙ୍କରେ ତା'ର ସ୍ପ୍ରେ କରିବା, ତାହେଲେ ସେ ବହୁତ ଭଲ କାମ କରିବ। ଏ ବାୟୋ ଏନ୍ଜାଇମ୍, ଯେକୌଣସି ବାୟୋ ଏନ୍ଜାଇମ୍ ହେଉ, କଦଳୀ ଚୋପାର ହେଉ କିମ୍ବା ଘିକୁଆଁରୀ ପତ୍ର ହେଉ କି କମଳା ଚୋପାର ହେଉ, ଯେକୌଣସି ବାୟୋ ଏନ୍ଜାଇମ୍ ରଖିଥିବେ, ଏଇ ସିଜିନରେ ପ୍ରାୟ 2-3 ଦିନରେ ଥରେ ଯଦି ଆପଣ ବାୟୋ ଏନ୍ଜାଇମ୍ ଗଛମାନଙ୍କରେ ସ୍ପ୍ରେ କରିଦେବେ, ତାହେଲେ କୌଣସି ମାନେ ଲିକ୍ୱିଡ଼ ତରଳ ଖତ ଆମକୁ ଦେବାକୁ ପଡ଼ିବନି। ଲିକ୍ୱିଡ଼ ତରଳ ଖତ ଦେବାକୁ ନ ଦେଇକି ବା ଶୁଖିଲା ଖତ କିଛି ବି ଆମକୁ ଦେବାକୁ ପଡ଼ିବନି। ଏଇ ବାୟୋ ଏନ୍ଜାଇମ୍ ଏତେ ମାନେ ବହୁତ ଭଲ। ଇଏ 3 ଇନ୍ 1 କହିଲେ ଚଳେ। ଏଥିରେ ପେଷ୍ଟିସାଇଡ଼୍, ଫଙ୍ଗିସାଇଡ଼୍ ଆଉ ଫର୍ଟିଲାଇଜର୍ ତିନୋଟି ଆଗରେ କାମ କରିଥାଏ। ଇଏ ଯେଉଁ କଦଳୀ ଚୋପାରେ ଅଧିକ ପରିମାଣରେ ପଟାସ ଥାଏ। ଆମେ ଯଦି ୟାକୁ ସ୍ପ୍ରେ କରିବା, ତାହେଲେ ଗଛରେ ଅଧିକ ଫୁଲ ଫଳ ଆସିବ। ଆମେ ଏଇ ସମୟରେ ତ କିଛି ମାନେ ଲିକ୍ୱିଡ଼ ତରଳ ଖତ ଗଛରେ ଦେଇପାରିବାନି। ଯଦି ଆପଣଙ୍କର ମାଟି ଶୁଖିଥିବ, 2-3 ଦିନ ଖରା ହେଇଥିବ, ବର୍ଷା ହେଇନଥିବ, ମାଟି ଶୁଖିଥିବ, ତାହେଲେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଚଳିବ। କିନ୍ତୁ ଯଦି ବର୍ଷା ହେଉଥିବ, ଯେତେବେଳେ ବର୍ଷା ଛାଡ଼ିବ, 2-3 ଘଣ୍ଟା ବର୍ଷା ଛାଡ଼ିଥିବ, ସେଇ ସମୟରେ ଯଦି ଆପଣ ୟାକୁ ସ୍ପ୍ରେ କରିଦେବେ, ଗଛରେ ଅଧିକ ଫୁଲ ଫଳ ଆସିବା ସହିତ ଆମର ଗଛରେ ମଧ୍ୟ ମାନେ ଅଧିକ ଫୁଲ ଫଳ ଆସିଥାଏ ନା ଗଛ ଗୁଡ଼ିକ ପତ୍ର ଗୁଡ଼ିକ ବି ବହୁତ ଗ୍ରୀନ୍ ଗ୍ରୀନ୍ ହେଇକି ସେ ଭଲ ଦେଖାଯାଏ। ମଝିରେ ଆମର ଏଠି ବାଇଗଣ ଗଛରେ ବହୁତ ପୋକ ଲାଗିଯାଇଥିଲେ। ପତ୍ର ଗୁଡ଼ିକ ତା'ର ପୋକ ଗୁଡ଼ିକ ଆସି ଗୁଡ଼ା ପୋକ ଗୁଡ଼ିକ ଖାଇଦେଉଥିଲେ। ମୁଁ କିଛି ଲିମ୍ବ ତେଲ ସ୍ପ୍ରେ କରିଥିଲି। ଲିମ୍ବ ତେଲ ସ୍ପ୍ରେ କରିବା ଦ୍ୱାରା ଗଛର ପତ୍ର ଗୁଡ଼ିକ ଟିକେ ଏବେ ଭଲ ଦେଖାଯାଉଛି। ଲିମ୍ବ ତେଲ ଯଦି ଏଇ ବାୟୋ ଏନ୍ଜାଇମ୍ ସହିତ ଆମେ କିଛି ଲିମ୍ବ ତେଲ ମିଶାଇକି ସ୍ପ୍ରେ କରିବା, ତାହେଲେ ବି ଚଳିବ। କିନ୍ତୁ ମୁଁ ଏଇ 2 ଦିନ ତଳେ ଲିମ୍ବ ତେଲ ସ୍ପ୍ରେ କରିଥିଲି। ତେଣୁ ଏବେ ମୁଁ କଦଳୀ ଚୋପାର ବାୟୋ ଏନ୍ଜାଇମ୍ ସ୍ପ୍ରେ କରୁଛି। ଆମେ ମଝିରେ ମଝିରେ ବିଭିନ୍ନ ପ୍ରକାରର ବାୟୋ ଏନ୍ଜାଇମ୍ ସ୍ପ୍ରେ କରିବା। କେତେବେଳେ କଦଳୀ ଚୋପାର, କେତେବେଳେ ଏଇ ଯେଉଁ ଘିକୁଆଁରୀ ପତ୍ରର, ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ବା ବାୟୋ ଏନ୍ଜାଇମ୍, ଆଉ କଦଳୀ ଚୋପାର, କେତେବେଳେ କମଳା ଚୋପାର, ଏଇସବୁ ଯଦି ଆମେ ଗଛରେ ଏଇ ସମୟରେ ସ୍ପ୍ରେ କରିବା, ତାହେଲେ ଗଛରେ ଆମକୁ ଅନ୍ୟ କୌଣସି ଖାଦ୍ୟ ଦେବାକୁ ପଡ଼ିବନି। ଏ ବାୟୋ ଏନ୍ଜାଇମ୍ ଏତେ ମାନେ ସୁପର ଟନିକ୍ କହିଲେ ଚଳେ ଗଛ ପାଇଁ। ଇଏ ସୁପର ଟନିକ୍ ପ୍ରତ୍ୟେକ ଗଛରେ, ଲଙ୍କା ଗଛରେ ବି ଆପଣ ୟାକୁ ସ୍ପ୍ରେ କଲେ ଗଛ ଯେଉଁ ହଳଦିଆ ପଡ଼ିଯାଏ, ଗଛରୁ ଫୁଲ ଝଡ଼ି ଯାଇଥାଏ, ଗଛ ହଳଦିଆ ପଡ଼ିଥାଏ, ଲଙ୍କା ଗଛ ପତ୍ର ମୋଚା ମୋଚା ହେଇକି ରହିଥାଏ, ୟାକୁ ଯଦି ସ୍ପ୍ରେ କରିବା, ଇଏ ବହୁତ ଭଲ। ଆପଣ ଅତି କମରେ ଏଇ ବର୍ଷା ଦିନେ ସପ୍ତାହକୁ ଦୁଇଥର ଯଦି ବାୟୋ ଏନ୍ଜାଇମ୍ ସ୍ପ୍ରେ କରିବେ, ତାହେଲେ ଅନ୍ୟ କୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ବା ପେଷ୍ଟିସାଇଡ଼୍ ଆପଣଙ୍କୁ ଦେବାକୁ ପଡ଼ିବନି। ତେଣୁ ସବୁବେଳେ ମୁଁ ଏଇ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିକି ରଖିଥାଏ ବର୍ଷା ଦିନ ପାଇଁ ବେଶୀ। ବର୍ଷା ଦିନେ ମୁଁ ବେଶୀ, କାରଣ ଆମେ ଏଇଠି ଲିକ୍ୱିଡ଼ ଫର୍ଟିଲାଇଜର୍ ବେଶୀ ଦେଇପାରିବାନି। ସେଥିପାଇଁ ଏଇ ପତ୍ରମାନଙ୍କରେ ଯଦି ଆମେ ଏମିତି ସ୍ପ୍ରେ କରିବା ବାୟୋ ଏନ୍ଜାଇମ୍, ତାହେଲେ ସେ ପତ୍ରରେ କୌଣସି ପୋକ ଲାଗିବେନି, ରୋଗ ପୋକ କୌଣସି ଲାଗିବେନି ନା ଗଛ ସୁସ୍ଥ ସବଳ ରହିବ ନା ଅଧିକ ଫୁଲ କଷି ବି ଆସିବ। କାରଣ ଗୋଟେ ସୁସ୍ଥ ଗଛକୁ କୌଣସି ରୋଗ ପୋକ ଆସନ୍ତିନି, ଅସୁସ୍ଥ ଗଛକୁ ପ୍ରାୟ ଆସିଥାନ୍ତି। ତେଣୁ ଆମର ବେଳେବେଳେ ମୂଳ ସଢ଼ି ଯାଇଥାଏ ବା ପତ୍ର ହଳଦିଆ ହେଇଯାଇଥାଏ, ଫୁଲ କଷି ଝଡ଼ି ଯାଇଥାଏ। ଏସବୁରୁ ରକ୍ଷା କରିବା ପାଇଁ ଆମେ ଏଇ ବାୟୋ ଏନ୍ଜାଇମ୍ ସ୍ପ୍ରେ କରିବା। ତାକୁ ସ୍ପ୍ରେ କଲାବେଳେ ପୁରା ଗଛରେ ଯେମିତି ପୁରା ଗାଧେଇ ଦେବେ, ମାନେ ଗଛରୁ ଠୋପା ଠୋପା ହେଇକି ପାଣି ତଳେ ପଡ଼ୁଥିବ, ସେମିତି ସ୍ପ୍ରେ କରିବେ। ଆଉ ଗଛର ଉପର ପତ୍ର ଆଉ ତଳ ପତ୍ର ଦୁଇଟି ଯାକ ପତ୍ରରେ ଯଦି ସ୍ପ୍ରେ କରିବେ, ଆହୁରି ବହୁତ ଭଲ। କାରଣ ଏଇ ତଳ ପତ୍ର ଗୁଡ଼ିକରେ ଆମର କିଛି କିଛି ପୋକ ମାନେ ଅଣ୍ଡା ଦେଇଥାନ୍ତି। ଯଦି ଆମେ ୟାକୁ ସ୍ପ୍ରେ କରିବା, ତାହେଲେ ସେମାନେ ସବୁ ମାନେ ରୋଗ ପୋକଠୁ ଦୂରରେ ରହିବ ଆମ ଗଛ ବହୁତ ସୁସ୍ଥ ରହିବ। ତେଣୁ ପ୍ରତ୍ୟେକ ଗଛ, ମୁଁ ଏଇ ସାନ ଗଛ, ବଡ଼ ଗଛ, ପ୍ରତ୍ୟେକ ଗଛରେ ମୁଁ ଏଇ ବାୟୋ ଏନ୍ଜାଇମ୍ଟି ସ୍ପ୍ରେ କରିଦେଉଛି। କେବଳ କଦଳୀ ଚୋପା ନୁହଁ, ପ୍ରତ୍ୟେକ ଯଦି ପରିବା ଚୋପାରେ ଆପଣ ବାୟୋ ଏନ୍ଜାଇମ୍ କରିଥିବେ କି ସଜନା ପତ୍ରରେ କରିଥିବେ, ଘିକୁଆଁରୀ ପତ୍ରରେ କରିଥିବେ, ଲିମ୍ବ ପତ୍ର, ରସୁଣ, କଞ୍ଚା ଲଙ୍କାରେ ବି ମୁଁ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରେ। ତାକୁ ବି ମୁଁ ମଝିରେ ମଝିରେ ସ୍ପ୍ରେ କରେ। ଏଇ ଗଛମାନେ ବହୁତ ସୁସ୍ଥ ରହିବାର କାରଣ ହେଉଛି, ମୁଁ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ସବୁବେଳେ ସ୍ପ୍ରେ କରୁଥାଏ ବା ବାୟୋ ଏନ୍ଜାଇମ୍ ସ୍ପ୍ରେ କରୁଥାଏ। ଯଦି ଯେତେବେଳେ ମାଟି ଶୁଖି ଯାଇଥିବ, ସେତେବେଳେ ମୁଁ କିଛି ନା କିଛି ତରଳ ଖତ ବି ଗଛମାନଙ୍କରେ ଦିଏ। ଯଦି ଆପଣଙ୍କ ପାଖରେ ଶୁଖିଲା ଖତ ଥିବ, ଶୁଖିଲା ଖତ ମୁଠେ ମୁଠେ ବି ତା ଚାରିପଟ ଯାକ ଦେଲେ ବହୁତ ଭଲ। କିନ୍ତୁ ଏଇ ବର୍ଷା ଦିନେ ବେଶୀ ଏଇ ଯେଉଁ ରାସାୟନିକ ସାର ଖତଠୁ ଦୂରରେ ରହିବେ। ରାସାୟନିକ ସାର ଖତ ଦେଲେ ଏଇ ବର୍ଷା ଦିନେ, ମୁଁ ତ ଜମାରୁ ବ୍ୟବହାର କରେନି, ତଥାପି ମୁଁ କହିଦେଉଛି, ଏଇ ବର୍ଷା ଦିନେ ଯଦି ଆପଣ ରାସାୟନିକ ସାର ଦେବେ, ତାହେଲେ ସେ ଗଛ ମୂଳ ଗୁଡ଼ିକ ନଷ୍ଟ ହୋଇଯିବ। ମୁଁ ଏଇଟା କହିବାର କାରଣ, ମୋର ଜଣେ ସାଙ୍ଗ ଫୋନ୍ କରିକି ମୋତେ ପଚାରୁଥିଲେ ଯେ ମୁଁ ଭେଣ୍ଡି ଗଛରେ ୟୁରିଆ ଗ୍ଲୋମର ମିଶାଇକି ଟିକେ ଦେଇଦେଲି, ସେ ଗଛ ଗୁଡ଼ିକ ସବୁ ଭଲ ହେବା ବଦଳରେ ସବୁ ଗୁଡ଼ିକ ମାନେ ପଚିଗଲା, ଗଛ ଗୁଡ଼ିକ ପଚିଗଲା ସବୁ। ମୁଁ ତାଙ୍କୁ କହିଥିଲି, ଏଇ ବର୍ଷା ଦିନେ କେବେ ହେଲେ ରାସାୟନିକ ସାର ଦେବେନି। ଯଦି ରାସାୟନିକ ସାର ଦେବେ, କୌଣସି ଗୋବର ଖତ କି ଜିଆ ଖତ କୌଣସିଥିରେ ମିଶାଇକିରି ତାକୁ କିଛି ଦିନ ପାଇଁ ରଖିଦେବେ। ଗଛଠୁ ମୂଳଠୁ ଛାଡ଼ିକି, ମୂଳରୁ 4 ହାତ ଛାଡ଼ିକି, ମାନେ 4 ଆଙ୍ଗୁଳି ଛାଡ଼ିକିରି ଆପଣ ସେଇଥିରୁ ଅଳ୍ପ ଅଳ୍ପ ଛିଞ୍ଚିଦେବେ, ତାହେଲେ ଚଳିବ। କିନ୍ତୁ ନହେଲେ ଏଇ ବର୍ଷା ଦିନେ ସାଧାରଣତଃ ଆମେ ଯଦି ରାସାୟନିକ ସାର ଡାଇରେକ୍ଟ ଦେଇଦେବା, ସେ ଗଛ ମୂଳ ଗୁଡ଼ିକ ପୁରା ସଢ଼ିଯିବ। ସେ ସେଇ ଭୁଲ କରିଥିଲେ। ତେଣୁ ମୁଁ ଏଇ ଭିଡ଼ିଓରେ ତାଙ୍କୁ କହିଲି, ମୁଁ ମାନେ ଫୋନ୍ରେ ମୁଁ ତାଙ୍କୁ କହିଥିଲି, ରାସାୟନିକ ସାର ଦେବନି, ଯେକୌଣସି ମାନେ ଏଇ ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଅନ୍ତୁ, ବହୁତ ଭଲ ଗଛ ପାଇଁ ନା ଆମ ସ୍ୱାସ୍ଥ୍ୟ ପାଇଁ ବି ଭଲ। ଆମେ ନିଜେ ବଗିଚା କରୁଛେ, ଯଦି ଆମେ ବାହାରର ରାସାୟନିକ ସାର ଦେବା, ତାହେଲେ ନିଜେ ବଗିଚା କରିକି କିଛି ଲାଭ ନାହିଁ। ଆମେ ତ ସେଇ ବିଷାକ୍ତ ଖାଦ୍ୟ ଖାଇଲେ, ତାହେଲେ ଅନ୍ୟ ନିଜେ ବଗିଚା କରିକି ମୂଲ୍ୟ କ'ଣ ଅଛି? ସେ ବି ବୁଝି ଯାଇଥିଲେ। ତେଣୁ ମୁଁ ସମସ୍ତଙ୍କୁ ବି ଭିଡ଼ିଓ ମାଧ୍ୟମରେ କହିବି, ଆପଣମାନେ ବାହାରେ ବି ମିଳୁଛି, ଏଇ ଅର୍ଗାନିକ୍ର ବିଭିନ୍ନ ପ୍ରକାର ଟନିକ୍ ମିଳୁଛି, ଫର୍ଟିଲାଇଜର୍ ମିଳୁଛି, ପେଷ୍ଟିସାଇଡ଼୍ ମିଳୁଛି। ସେଇ ଅର୍ଗାନିକ୍ର ଫର୍ଟିଲାଇଜର୍ ବା ନିମ୍ବ ତେଲ ଏଗୁଡ଼ା ସବୁ କିଣିକି ଆଣିକି ଆପଣ ବ୍ୟବହାର କରନ୍ତୁ। କିନ୍ତୁ ରାସାୟନିକ ସାର ବା ବାହାର କେମିକାଲ, ବିଷାକ୍ତ କେମିକାଲଠୁ, ପେଷ୍ଟିସାଇଡ଼୍ଠୁ ଦୂରରେ ରହିବାଟା ବହୁତ ଭଲ। ମୁଁ ଏଇଠି ଭେଣ୍ଡି ଗଛରୁ କିଛି, ମାନେ ଭେଣ୍ଡି ଗଛ, ଯେକୌଣସି ଗଛରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରିବା ପୂର୍ବରୁ ପ୍ରତ୍ୟେକ ଗଛରୁ ଫୁଲ ଆଉ ଫଳ ମୁଁ ତୋଳିଦିଏ। କାରଣ ଆମେ ଯଦି ଫୁଲ ଫଳ ଥାଇକି ଆମେ ତୋଳିବା, ତାହେଲେ ସେ ଏମିତିରେ ଭେଣ୍ଡି ଗୋଟେ ଏମିତି ପରିବା, ସବୁଦିନ ତାକୁ ତୋଳିବାକୁ ପଡ଼ିବ। 2 ଓଳି ତୋଳିଲେ ବି ଆହୁରି ଭଲ। ଆମେ ଯଦି ସକାଳେ ତୋଳିଥିବା, ସନ୍ଧ୍ୟାବେଳକୁ ପୁଣି ଆହୁରି ଭେଣ୍ଡି 8-10ଟା ବାହାରିଯିବ। ତେଣୁ ଏଇ ଭେଣ୍ଡିକି ଯଦି ଆମେ ନ ତୋଳିକି ରଖିଦେବା, ତାହେଲେ ସେ ଗଛର ସବୁ ଏନର୍ଜି, ମାଟିର ସବୁ ଏନର୍ଜି ସେ ଭେଣ୍ଡି ନେଇଯିବ। ନା ଆମର ଗଛ ଅଧିକ ଆଉ ଫୁଲ କଷି ହେବନି, ନା ଗଛ ବୁଢ଼ା ହେଇଯିବ ବା ଦୁର୍ବଳ ହେଇଯିବ। ତେଣୁ ସବୁବେଳେ ଆମେ ଗଛରୁ ପାଚିଲା ପତ୍ର ଗୁଡ଼ିକ ଛିଣ୍ଡେଇ ଦେବା ନା ଗଛରୁ ଫଳ ତୋଳିଦେବା। ଫଳ ତୋଳି ସାରିଲା ପରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍, ଯଦି ମାଟି ଶୁଖିଥିବ, ତାହେଲେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। ଯଦି ମାଟି ଶୁଖିନଥିବ, ତାହେଲେ ଆମେ ଏଇ ସ୍ପ୍ରେ କରିବା। ଏଇ ସ୍ପ୍ରେ ହେଉଛି ସବୁଠୁ ବହୁତ ଭଲ, କାରଣ ଆମେ ଯଦି ସ୍ପ୍ରେ କରିଦେବା, ତାହେଲେ ସେ ଗଛର ପତ୍ର ଗୁଡ଼ିକରେ ଆଉ କୌଣସି ରୋଗ ପୋକ ଲାଗିବେନି। ଯଦି ଗୋଟେ ସୁସ୍ଥ ଗଛକୁ କେବେ ରୋଗ ପୋକ ଲାଗନ୍ତିନି, ଅସୁସ୍ଥ ଗଛକୁ ରୋଗ ପୋକ ଲାଗନ୍ତି। ଏଇ ଟାଇମ୍ରେ ବି ମଧ୍ୟ ଆମମାନଙ୍କର ଯେମିତି ୟୁନିଟ୍ ପାୱାର କମ୍ ଥାଏ, ସେମିତି ଗଛମାନଙ୍କର ବି ୟୁନିଟ୍ ପାୱାର କମ୍ ଥାଏ, ବିଭିନ୍ନ ପ୍ରକାର ରୋଗ ପୋକ ଲାଗିଯାଆନ୍ତି। ତେଣୁ ସବୁବେଳେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ କିଛି ନା କିଛି ସ୍ପ୍ରେ କରିଦେଉଥିଲେ ଆମର ବହୁତ ଭଲ। କିନ୍ତୁ ଆମେ ଯେତେବେଳେ ବର୍ଷା ହେଉନଥିବ ବା ବର୍ଷା ଛାଡ଼ି ଯାଇଥିବ, ବର୍ଷା ହେବାର ନଥିବ 2-3 ଘଣ୍ଟା ପର୍ଯ୍ୟନ୍ତ, ସେଇ ସମୟରେ ଆପଣ ସ୍ପ୍ରେ କରିବେ। ଯଦି ଆପଣ ସ୍ପ୍ରେ କଲା ପରେ ଯଦି ବର୍ଷା ହେଇଗଲା ବୋଲେ ତା'ର ମୂଲ୍ୟ କିଛି ରହେନି। ତେଣୁ ସବୁବେଳେ ପାଗ ଶୁଖିଲା ଥିଲାବେଳେ ସକାଳେ ଯେକୌଣସି ବାୟୋ ଏନ୍ଜାଇମ୍ ସ୍ପ୍ରେ କରିବେ, ସକାଳେ କିମ୍ବା 4ଟା ବେଳେ। ଦ୍ୱିପହରେ ବା 12ଟା 1 ବେଳେ କେବେ ହେଲେ ବାୟୋ ଏନ୍ଜାଇମ୍ ସ୍ପ୍ରେ କରିବେନି। ଇଏ ଗୋଟେ ମାନେ ବହୁତ ମାନେ ସୁପର ଟନିକ୍ କହିଲେ ଚଳେ ଗଛ ପାଇଁ।
ଇଏ ସବୁ ପ୍ରକାର କାମ କରିବ, ଫଙ୍ଗିସାଇଡ଼୍, ପେଷ୍ଟିସାଇଡ଼୍ ଆଉ ଫର୍ଟିଲାଇଜର୍ର କାମ କରିବ। ୟାକୁ ପ୍ରସ୍ତୁତ ହେବାକୁ ତ ମୁଁ କହିଛି 3 ମାସ ସମୟ ଲାଗେ। ପ୍ରାୟତଃ ଲୋକ ଭିଡ଼ିଓରେ କହନ୍ତି ଯେ 2-3 ଦିନ ରଖିକି ଆମେ ବାୟୋ ଏନ୍ଜାଇମ୍ ସ୍ପ୍ରେ କରିଦେଉଛୁ, କିନ୍ତୁ 2-3 ଦିନରେ ବାୟୋ ଏନ୍ଜାଇମ୍ କେବେ ହେଲେ ସ୍ପ୍ରେ ହୁଏ, ପ୍ରସ୍ତୁତ ହୁଏନି। ବାୟୋ ଏନ୍ଜାଇମ୍ ପ୍ରସ୍ତୁତ ହେବା ପାଇଁ ଅତି କମ୍ରେ 90 ଦିନ। 90 ଦିନ ପରେ ଆପଣ ଯେତେବେଳେ ଦେଖିବେ ଯେ ସେ ବୋତଲରେ ଆପଣ ଯାହା କଦଳୀ ଚୋପା କି କମଳା ଚୋପା କି ଘିକୁଆରି ପତ୍ରରେ ଯାହା ବି କରିଥିବେ, ସେ ତଳେ ସବୁ ବସିକି ରହିଯାଇଥିବ, ଉପରେ ପୁରା ପାଣି, ହ୍ୱାଇଟ୍ ପାଣି ରହୁଥିବ, ସେତେବେଳେ ଜାଣିବେ ଯେ ଆପଣଙ୍କର ବାୟୋ ଏନ୍ଜାଇମ୍ ପ୍ରସ୍ତୁତ ହୋଇଛି। ଆଉ ବାୟୋ ଏନ୍ଜାଇମ୍ ପାଇଁ ଆମେ ଯାହା ବି ପ୍ରସ୍ତୁତ କରିବା, ସେଥିରେ 300 ଗ୍ରାମ ଯଦି ଆମେ କଦଳୀ ଚୋପା ନେବା, ତାହେଲେ 100 ଗ୍ରାମ ଗୁଡ଼ ଆଉ 1 ଲିଟର ପାଣି, 2 ଲିଟରିଆ ପାଣି ବୋତଲରେ ଏତିକି ଆମେ ଯଦି କରିବା, ତାହେଲେ ବହୁତ ଭଲ ହେବ। ମୋର ଏଇଠି ମାନେ ଏଇ ଯେଉଁ ରହିଛି ପ୍ରତ୍ୟେକ ଗଛ, ଏଇ ଅପରାଜିତା ଗଛ, ମୁଁ ଆକୁ ଡାଳ କାଟି ଦେଇଥିଲି। ଏବେ ଡାଳ କାଟି ଦେଇଥିଲି, ସେ ପୁଣି ଏବେ କଅଁଳି ଗଲାଣି। ଡାଳରୁ ବି ଏଇ ଗଛ ଗୁଡ଼ିକ ମୁଁ ସବୁ କରିଛି। ୟାକୁ ସବୁ ଗଛ, ଏଇ ଗଛକୁ ମୁଁ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଗଛରେ ଯେତେବେଳେ ବର୍ଷା ଛାଡ଼ି ଯାଇଥାଏ, ମୁଁ ପ୍ରତ୍ୟେକ ଗଛରେ କିଛି ନା କିଛି ସ୍ପ୍ରେ କରିଦିଏ। ଲିମ୍ବ ତେଲ ସ୍ପ୍ରେ କରେ କିମ୍ବା ବାୟୋ ଏନ୍ଜାଇମ୍ ସ୍ପ୍ରେ କରେ। ଏଇ ଦୁଇଟା ସ୍ପ୍ରେ କଲେ ଗଛରେ ଆପଣଙ୍କର ଜମାରୁ ରୋଗ ପୋକ ଲାଗିବେନି ନା ଗଛ ଅଧିକ ଫୁଲ ଫଳ ହେବ। ମୁଁ ଏଇଠି କିଛି ଯେଉଁ ମନ୍ଦାର ଗଛ ଡାଳରୁ ମୁଁ ଚାରା ପ୍ରସ୍ତୁତ କରିଛି, ସେଇ ଚାରାରେ ବି ମୁଁ କିଛି ଲିକ୍ୱିଡ଼ ଏଇ ସ୍ପ୍ରେ କରିଦେଉଛି। କାରଣ ମୁଁ କହିଛି, ଯଦି ଆମ ଗଛ ଦୁର୍ବଳ ରହିବ, ତାହେଲେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗିବେ। ଯଦି ଆମେ ଏଇ ବାୟୋ ଏନ୍ଜାଇମ୍ ସ୍ପ୍ରେ କରିଦେଉଛେ, ଗଛ ସୁସ୍ଥ ରହିବ, ଗଛରେ ଅଧିକ ଫୁଲ ଫଳ ଆସିବ ନା ଗଛରେ ଆମର ରୋଗ ପୋକ କମ୍ ହେବେ। ଏଇଠି ମୁଁ ଯେଉଁ ସ୍ଥଳପଦ୍ମ ଗଛ, ସ୍ଥଳପଦ୍ମ ଗଛ ଯଦି ଆପଣ ଏବେ ଲଗେଇବାକୁ ଚାହୁଁଥିବେ ବି ଲଗେଇ ପାରିବେ। ଏ ସ୍ଥଳପଦ୍ମ ଗଛରେ ବି ମୁଁ କିଛି ସ୍ପ୍ରେ କରିଦେଉଛି। ଏ ସ୍ପ୍ରେ କରିବା ଦ୍ୱାରା ଆମର ଅଧିକ ଫୁଲ ଆସିବ ନା ରୋଗ ପୋକ କୌଣସି ଲାଗିବନି ପ୍ରତ୍ୟେକ ଗଛରେ। ଏଇଟା ମୋର କସ୍ମସ୍ ଗଛ, କସ୍ମସ୍ ଗଛରେ ବି ମୁଁ ସ୍ପ୍ରେ କରିଦେଇଛି। ଆଉ ଏଇଠି ଝୁଡ଼ଙ୍ଗ ଗଛ ଦେଖନ୍ତୁ, ଝୁଡ଼ଙ୍ଗ ଗଛ କେତିକି, ମାନେ ଝୁଡ଼ଙ୍ଗ କଥା ନ କହିଲେ ଚଳେ। ଏ ବିଭିନ୍ନ ପ୍ରକାର ଏଇଠି କିଛି ଝୁଡ଼ଙ୍ଗ ମୁଁ ଏଇଠି ତୋଳି ସାରିଲି। ତୋଳି ଦେଲା ପରେ ମୁଁ ଏଇଠି ବାୟୋ ଏନ୍ଜାଇମ୍ ସ୍ପ୍ରେ କରିଦେଉଛି। ଏଇଟା ମୋର କଦଳୀ ଚୋପାର ବାୟୋ ଏନ୍ଜାଇମ୍, ତେଣୁ ମୁଁ ଏଇଠି ଝୁଡ଼ଙ୍ଗ ଗଛରେ ସ୍ପ୍ରେ କରୁଛି। କିଛି ଅସୁବିଧା ହେବନି ସେ ଫୁଲ କଷି ଥିଲେ ମଧ୍ୟ। କିନ୍ତୁ ଲିମ୍ବ ଯେଉଁ ଲିମ୍ବ ତେଲ କେତେବେଳେ ହେଲେ ଏମିତି ଫଳନ୍ତି ଗଛରେ ସ୍ପ୍ରେ କରିବେନି। ଲିମ୍ବ ତେଲ ବଦଳରେ ମୁଁ ଏଇଠି ଘିକୁଆଁରୀ ପତ୍ରର ଗୁଡ଼ ଏକୁ ଯେଉଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିଥାଏ କିମ୍ବା କମଳା ଚୋପାରେ ଯେଉଁ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିଥାଏ, ତାକୁ ମୁଁ ସ୍ପ୍ରେ କରେ। କିନ୍ତୁ ଲିମ୍ବ ତେଲ ଏଇ ସମୟରେ ଆପଣ ଜମାରୁ ସ୍ପ୍ରେ କରିବେନି। ଯଦି ଫୁଲ କଷି ଆସୁଥିବ, ସେଇ ସମୟରେ ସ୍ପ୍ରେ କରିଦେଲେ ବହୁତ ଭଲ। ମୁଁ ଏଇ ଫୁଲ କଷି ଆସିବା ପୂର୍ବରୁ ମୁଁ ଏଇ ଗଛରେ ଗୋଟେ ଥର ଭଲରେ ସ୍ପ୍ରେ କରିଦେଇଥିଲି ନା ମଝିରେ ମଝିରେ କମଳା ଚୋପାର ମୁଁ ଯେଉଁ କରିଛି ବାୟୋ ଏନ୍ଜାଇମ୍, କମଳା ଚୋପାର ତା ପ୍ଲସ୍ କଦଳୀ ଚୋପାର ଆଉ ଘିକୁଆଁରୀ ପତ୍ରର ଆଉ ହଳଦୀ ଆଉ ଗୁଡ଼ ମିଶାଇକି ବି ମୁଁ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିଛି। ତାକୁ ବି ମଝିରେ ମଝିରେ ମୁଁ ସ୍ପ୍ରେ କରେ। ସବୁବେଳେ ଚେଷ୍ଟା କରନ୍ତୁ ଆମେ ଅଳ୍ପ ଖର୍ଚ୍ଚରେ କେମିତି କିଚେନ୍ ଗାର୍ଡ଼େନ୍ ଟିକେ କରିପାରିବା। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ବା ପେଷ୍ଟିସାଇଡ଼୍ ଯଦି ଆମେ ବାହାରୁ କିଣିବା, ତାହେଲେ ହଜାର ହଜାର ଟଙ୍କା ପଡ଼ିବ। ତାକୁ ଯଦି ଆମେ ଘରେ ପ୍ରସ୍ତୁତ କରିଦେବା, ତାହେଲେ ଅଳ୍ପ ଖର୍ଚ୍ଚରେ ଆମେ କିଚେନ୍ ଗାର୍ଡ଼େନ୍ ଟିକେ କରିପାରିବା। ଛାତ ଉପରେ ଯଦି ବଗିଚା ଟିକେ କରିବାକୁ ଚାହୁଁଥିବେ, ତାହେଲେ ଛାତ ଉପରେ ଆମର ମାଟି କମ୍ କମ୍ ମାଟିରେ ଆମେ ଗଛ ଲଗାଉଛେ। ମାଟିରେ ଗଛ ଲଗାଇବା ଆଉ ଛାତ ଉପରେ ଗଛ ଲଗାଇବା ଭିତରେ ବହୁତ ଫରକ। ମାଟିରେ ଆମେ ଗଛ ଲଗାଇବା, ସେଥିରେ ଥରେ ସାର ଦେଇଦେଲେ ଚଳିବ। କିନ୍ତୁ ଆମେ ଛାତ ଉପରେ ଯେଉଁ ଗଛ ଲଗାଉଛେ, ସେ ଯେତିକି ମାଟି ଥିବ, ସେ ମାଟିର ଯେତିକି ସାର ଥିବ, ସେତିକ ସରିଗଲେ ଆମର ଗଛରେ ଆଉ ଫୁଲ କଷି ହେବନି କି ଗଛ ଗ୍ରୋଥ୍ ହେବନି କି ଗଛ ବୁଢ଼ା ହେଇଯିବ। ତେଣୁ ଆମେ ସବୁବେଳେ ଯେତିକି ମାଟି ଥିବ, ଯେତିକି ଗଛ ଲଗାଇଥିବା, ସେଇ ଅନୁସାରେ ସବୁବେଳେ ସାର ଦେବା ପାଇଁ ଚେଷ୍ଟା କରୁଥିବେ। ସାର, ପାଣି ଆଉ ଯେଉଁଠି ବି ଗଛ ଲଗାଇଥିବେ, ସୂର୍ଯ୍ୟାଲୋକ ପଡ଼ିବା ଦରକାର। ଯଦି ସୂର୍ଯ୍ୟାଲୋକ 7ରୁ 8 ଘଣ୍ଟା ପଡ଼ୁଥିବ, ତାହେଲେ ଆପଣଙ୍କ ବଗିଚାରେ ଝୁଡ଼ଙ୍ଗ ହେଉ, ଭେଣ୍ଡି ହେଉ, ବାଇଗଣ ହେଉ, ଲଙ୍କା ହେଉ, ଯେକୌଣସି ଗଛ ହେଉ, ଫୁଲ ଫଳ ଗଛ, ଫୁଲ ଫଳ ଗଛ ପାଇଁ ସବୁ ଦରକାର। ମାଟି ଦରକାର ଭଲ, ପାଣି ଦରକାର, ସାର ଦରକାର, ସୂର୍ଯ୍ୟାଲୋକ ଦରକାର ନା ମଝିରେ ମଝିରେ ଗଛ ଗୁଡ଼ିକୁ ଯଦି ଖୋସି ଦେବେ, ତାହେଲେ ସେଥିରେ ବାୟୁ ଚଳାଚଳ ପାଇଁ ବି ମଧ୍ୟ ମାଟିରେ ମାଟିକି ବି ବହୁତ ଅକ୍ସିଜେନ୍ ମିଳିଯାଇଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଯେକୌଣସି ଗଛ ଲଗାନ୍ତୁ ଆପଣ, ତାକୁ ଏଇ ସୁବିଧା ଗୁଡ଼ିକ ଥିବ। ଏଇ ସୁବିଧା ଗୁଡ଼ିକ ଥିଲେ ଆପଣ ଢେର ସାରା ବଗିଚା କରିପାରିବେ, ବଗିଚାରୁ ଫୁଲ ଫଳ ପାଇପାରିବେ। ଏଇଠି ମୋର ଏଇଠି ଝୁଡ଼ଙ୍ଗ, ଏଇଟା ମାନେ ଦ୍ୱିତୀୟ ଥର ଏଇ ଝୁଡ଼ଙ୍ଗ ଏଇ ଫଳୁଛି। ପ୍ରଥମ ଷ୍ଟେପ୍ଟା ମୁଁ ତୋଳି ସାରିଲିଣି। ପୁଣି ଆଉଥରେ ତା'ର ଯେଉଁ ପତ୍ର ଗୁଡ଼ିକ, ପାଚିଲା ପତ୍ର ଗୁଡ଼ିକ କାଢ଼ିଦେବେ। ଯେଉଁ ଝୁଡ଼ଙ୍ଗ ଫଳୁଛି, ସେ ଯେଉଁ ଡେମ୍ଫ ଗୁଡ଼ିକ ତାକୁ ବାହାର କରିଦେବେ। ବାହାର କରିଦେଇକି ଏମିତି କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରିଦେବେ। ଦେଖିବେ ସେ ଗଛ ପୁଣି ଆଉଥରେ କଅଁଳିକି ପୁଣି ଆଉଥରେ ଫୁଲ କଷି ଆସିବ। ବର୍ତ୍ତମାନ ମୋର ଦ୍ୱିତୀୟ ଥର ଝୁଡ଼ଙ୍ଗ ଫଳିଛି ନା ତୃତୀୟ ଥର ପାଇଁ ବି ଫୁଲ କଷି ଆସୁଛି। ତେଣୁ ଆମେ ସବୁବେଳେ ଗଛକୁ କିଛି ନା କିଛି ଆମେ ଯେତିକି ଖାଇବାକୁ ଦେବା, ସିଏ ଆମକୁ ସେତିକି ଦେବ। ଯଦି ଆମେ ସେଥିରେ ଠିକ୍ ସମୟରେ ପାଣି ଦେବାନି, ସାର ଦେବାନି, ପେଷ୍ଟିସାଇଡ଼୍ ଦେବାନି ବା ଫର୍ଟିଲାଇଜର୍ ଦେବାନି, ତାହେଲେ ଗଛରେ ଗୋଟିଏ ଥର ମୋର ସାଙ୍ଗ ସେଇ କମ୍ପ୍ଲେନ୍ କରିଥିବେ, ମୁଁ ଭେଣ୍ଡି ଗଛ ଲଗେଇଛି, ଦୁଇ ତିନିଟା ଭେଣ୍ଡି ଫଳିକି ମୋ ଗଛ ମରିଗଲା। ଦୁଇ ତିନିଟା ଭେଣ୍ଡି ଫଳିଲା ପରେ ସେ ଯେଉଁ ୟୁରିଆ ଗ୍ରୋମର ଦେଇ ଦେଇଛନ୍ତି, ତା ଦ୍ୱାରା ମାଟି ପଚିଗଲା। ପଚିଯିବାରୁ ସେ ଭେଣ୍ଡି ଗଛ ଗୁଡ଼ିକ ସବୁ ନଷ୍ଟ ହେଇଗଲା। ତେଣୁ କେବେ ହେଲେ ଏଇ ବର୍ଷା ଦିନେ ରାସାୟନିକ ସାରଠୁ ଟିକେ ଦୂରରେ ରହିବେ। ଯଦି ରାସାୟନିକ ସାର ଆପଣ ବର୍ଷା ଦିନେ ଦେଉଥିବେ, ତାହେଲେ ଜିଆ ଖତ ସହିତ ଅଳ୍ପ ମିଶାଇକି ଗଛ ମୂଳରୁ ଛାଡ଼ିକିରି 4 ଅଙ୍ଗୁଳ ତାହେଲେ ଦେଲେ ଗୋଟେ ପ୍ରକାର, କିନ୍ତୁ ଏମିତି ବ୍ୟବହାର କରନ୍ତୁ। କିନ୍ତୁ ମୁଁ ସବୁବେଳେ ମୁଁ ଲକ୍ଷ୍ୟ କରିଥିବେ, ମୁଁ ଯାହା ବି ମୋ ବଗିଚାରେ ମୁଁ ୟୁଜ୍ କରେ, ପେଷ୍ଟିସାଇଡ଼୍ ହେଉ, ଫର୍ଟିଲାଇଜର୍ ହେଉ କିମ୍ବା ଶୁଖିଲା ଖତ ହେଉ, ଯାହା ବି ମୁଁ ପ୍ରସ୍ତୁତ କରେ, ବ୍ୟବହାର କରେ, ମୁଁ ସବୁ ଆପଣମାନଙ୍କ ପାଖରେ ସେୟାର କରେ। ତେଣୁ ଏଇମିତି ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ବି ଗୋଟିଏ ଛୋଟିଆ ବଗିଚାଟିଏ କରିପାରିବେ, ଛାତ ଉପରେ ବଗିଚାଟିଏ କରିପାରିବେ। ଛାତ ଉପରେ ବଗିଚା କରିବା ମାନେ ବେଶୀ ସହଜ ନୁହଁ କି ବେଶୀ କଷ୍ଟ ନୁହଁ। ଯଦି ଆପଣ ଠିକ୍ ଟାଇମ୍ରେ ଠିକ୍ ପ୍ରୋସେସ୍ରେ କରିବେ, ତାହେଲେ ଆପଣଙ୍କ ପାଇଁ ସହଜ ହେଇଯିବ। ଆଉ ଟିକିଏ ଯଦି ଭୁଲ ଭାଲ କରିଦେବେ, ତାହେଲେ ଆପଣ ଯେତେ ପରିଶ୍ରମ କରିଥାନ୍ତୁ, ଯେତେ ମାନେ ଭଲ ଚାରା ଆଣିଥାନ୍ତୁ, ଯେତେ ପଇସା ଖର୍ଚ୍ଚ କରିଥାନ୍ତୁ ସେ ବଗିଚା ପାଇଁ, କିଛି ମୂଲ୍ୟ ହେବନି। ତେଣୁ ଛୋଟ ଛୋଟ ଟିପ୍ସ ଟିକେ ଟିକେ ଫଲୋ କଲେ ଆପଣମାନେ ବଗିଚାରୁ ଢେର ସାରା ଫୁଲ ଫଳ ପାଇପାରିବେ। ମୋର ଏଇଠି କଦଳୀ ଚୋପାର ଏଇଟା ବାୟୋ ଏନଜାଇମ୍। ମୁଁ ଆଗକୁ କହିବି କେମିତି କଦଳୀ ଚୋପାର ବାୟୋ ଏନଜାଇମ୍ ପ୍ରସ୍ତୁତ କରିବେ। ମୁଁ ଆଗରୁ ବି ବହୁତ ଭିଡ଼ିଓ କରିଛି ବାୟୋ ଏନଜାଇମ୍ କିପରି ପ୍ରସ୍ତୁତ ହୁଏ। ବାୟୋ ଏନଜାଇମ୍ଟି ବହୁତ ଭଲ। ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଘରେ ଘରେ ଯେଉଁ ଆମେ ଫୋପାଡ଼ି ଦେଉଛେ ଜିନିଷ, ସେଇ ଫୋପାଡ଼ି ଦେଉଥିବା ଜିନିଷକୁ ବ୍ୟବହାର କରିକି ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍, ପେଷ୍ଟିସାଇଡ଼୍ ଆଉ ଫଙ୍ଗିସାଇଡ଼୍ ସବୁକିଛି ବ୍ୟବହାର କରିପାରିବା, ସବୁକିଛି ପ୍ରସ୍ତୁତ କରିପାରିବା ନା ଗଛରେ ବ୍ୟବହାର କରିପାରିବା। ଏଇ ସମୟରେ ଯେଉଁ ପତ୍ର ଗୁଡ଼ିକ ପାଚିଲା ପଡ଼ିଯାଉଛି, ତା'ର କାରଣ ହେଉଛି ପଟାସ ସାରର ଅଭାବ। ପଟାସ, କ୍ୟାଲସିୟମ୍ ଆଉ ଫସଫରସର ଯଦି ଅଭାବ ହେଉଥିବ, ତାହେଲେ ଏଇ ଗଛର ପତ୍ର ଗୁଡ଼ିକ ପାଚିଯିବ, ଗଛର ଫୁଲ କଷି ଝଡ଼ିଯିବ ନା ଫୁଲ କଷି ଗୁଡ଼ିକ ଯଦି ଫଳ ହେଲା ବୋଲେ ସେଗୁଡ଼ାକ ବାଙ୍କୁଡ଼ିଆ ବାଙ୍କୁଡ଼ିଆ ହେବ। ତେଣୁ ଆମେ ଏଇସବୁରୁ ରକ୍ଷା କରିବା ପାଇଁ ଆମେ ଏଇ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରାୟ ସପ୍ତାହକୁ ଦୁଇଥର ମୁଁ ଏଇ ବାୟୋ ଏନଜାଇମ୍ ସ୍ପ୍ରେ କରେ। କାରଣ ଏ ସମୟରେ ଆମେ ଅଧିକ ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛରେ ଦେଇପାରିବାନି। ଯେତେବେଳେ ମାଟି ଶୁଖିଥିବ, ଗଛରେ ପାଣି ଦେବାକୁ ଦେବାର ଥିବ, ସେତେବେଳେ ମୁଁ କିଛି ନା କିଛି ଫର୍ଟିଲାଇଜର୍ ମିଶାଇକି ଗଛରେ ଦେଇଦିଏ। ତେଣୁ ସବୁବେଳେ ମୋ ବଗିଚାର ରାଜ ହେଉଛି ଏଇଗୁଡ଼ିକ ସବୁ। ପ୍ରାୟତଃ ବି କହନ୍ତି, ଏତେ ବଗିଚାରୁ ଝୁଡ଼ଙ୍ଗ ଫଳୁଛି, ବାଇଗଣ ଫଳୁଛି, କେମିତି କ'ଣ ସବୁ ସାର ଦେଉଛୁ, କ'ଣ ସବୁ ସାର କିଣିକି ଆଣିଛୁ? କିନ୍ତୁ ଗୋଟିଏ ସାର ମୁଁ କିଣିକି ଆଣେ, ସେଠି ହେଉଛି ଏଇ ଯେଉଁ ସାମୁଦ୍ରିକ ଶୈବାଳରୁ ପ୍ରସ୍ତୁତ ସାଗରିକା। ତାକୁ ବି ମୁଁ ମଝିରେ ମଝିରେ ସ୍ପ୍ରେ କରିଦିଏ। ତାକୁ ସ୍ପ୍ରେ କରିଦେଲେ ବି ଗଛ ପାଇଁ ବହୁତ ଭଲ। ଯଦି ଆପଣ ଏଇସବୁ ଫର୍ଟିଲାଇଜର୍ ପ୍ରସ୍ତୁତ କରିପାରୁନଥିବେ, ତାହେଲେ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍, ଜିଆ ଖତ ଏସବୁ ବି ବଜାରରେ ମିଳୁଛି, ତାକୁ ବ୍ୟବହାର କରିକି ବି ବଗିଚାଟିଏ କରିପାରିବେ। ଯଦି ମନ୍ଦାର ଗଛର ଏଇ ଫୁଲ କଷି ଝଡ଼ି ଯାଉଥିବ, ପତ୍ର ଗୁଡ଼ିକ ହଳଦିଆ ପଡ଼ୁଥିବ, ପ୍ରାୟତଃ ଏମିତି କଢ଼ ହେଇଥିବ, କଢ଼ ଗୁଡ଼ିକ ଶୁଖିକି ଝଡ଼ି ଯାଉଥିବ, ତାହେଲେ ଏଇ ସମୟରେ ବି ଏଇ ବାୟୋ ଏନଜାଇମ୍ଟିକୁ ଆମେ ସ୍ପ୍ରେ କଲେ ସେ ଗଛ ପାଇଁ ବହୁତ ଭଲ। ଏଠି ମୋର ଅପରାଜିତା ଗଛ, ମୁଁ ତାକୁ କାଟି ଦେଇଥିଲି, ସେ ବି ଏତିକି କଅଁଳିଛି। କାଟି ସାରିଲା ପରେ ଯଦି ଅପରାଜିତା ଗଛରେ ଆପଣ ଫୁଲ ଫୁଟୁନଥିବ ବା ମନ୍ଦାର, ଟଗର ଯେକୌଣସି ଗଛରେ ଯଦି ଫୁଲ ଫୁଟୁନଥିବ ଏଇ ସମୟରେ, ତାହେଲେ ତା ଡାଳ ଗୁଡ଼ିକ କାଟି ଦିଅନ୍ତୁ। କିଛି ନା କିଛି କିଚେନ୍ କମ୍ପୋଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍ ବା ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛରେ ଦେଇଦିଅନ୍ତୁ। ଦେଇ ଦେଇକିରି ତାକୁ ଏମିତି ବାୟୋ ଏନଜାଇମ୍ ଯାହା ଥିବ ଆପଣଙ୍କ ପାଖରେ, ତାକୁ ସ୍ପ୍ରେ କରିଦିଅନ୍ତୁ। ଦେଖିବେ ଗଛରୁ ଢେର ସାରା ଫୁଲ ଫଳ ପାଇପାରିବେ। ମୋର ଆଜି ବଗିଚାରୁ ମୁଁ ଏତିକି ହାରଭେଷ୍ଟିଂ କରିଛି କିଛି ଝୁଡ଼ଙ୍ଗ, ଭେଣ୍ଡି ଆଉ ଠାକୁର ପୂଜା ପାଇଁ ଫୁଲ। ଏଇ ଗୋଟିଏ ମଗ ଲିକ୍ୱିଡ଼ ଫର୍ଟିଲାଇଜର୍ ମୋର ପ୍ରତ୍ୟେକ ଗଛ ପାଇଁ ହେଇଗଲା। ତେଣୁ ଆପଣ ଫ୍ରିରେ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରନ୍ତୁ ନା ଗଛ ପାଇଁ ଦିଅନ୍ତୁ। ଏଇଟା ମୋର କଦଳୀ ଚୋପାର ବାୟୋଏନଜାଇମ୍ ମୁଁ ପ୍ରସ୍ତୁତ କରିଥିଲି। କଦଳୀ ଚୋପାର ବାୟୋଏନଜାଇମ୍ ମୁଁ ପ୍ରାୟ, ଏଠି ଦେଖନ୍ତୁ, କଦଳୀ ଚୋପା ଆଉ ଗୁଡ଼ ଆଉ ଖାଲି ପାଣି ଆଉ ପରିଷ୍କାର ବୋତଲ। ବାୟୋଏନଜାଇମ୍ ପ୍ରସ୍ତୁତ କଲାବେଳେ ସଫା ବୋତଲରେ ପ୍ରସ୍ତୁତ କରିବେ, ତାହେଲେ ଆପଣଙ୍କ ବାୟୋଏନଜାଇମ୍ ଠିକ୍ରେ ପ୍ରସ୍ତୁତ ହୋଇପାରିବ ନା ଆମେ ବଗିଚାରୁ ଢେର ସାରା ଫୁଲ ଫଳ ପାଇପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ମୋ ଭିଡ଼ିଓଟିକି ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।